ଉପକୂଳ ବିକାଶ ପରିଷଦ ବ୍ୟାନରରେ ନାଉଗାଁରୁ ସମର୍ଥନର ସ୍ୱର ଉଠିଲା। ବିଜେପି, ବିଜେଡି ଆଉ କଂଗ୍ରେସର ନେତୃତ୍ୱବୃନ୍ଦଙ୍କ ସହ ସାଧାରଣ ଲୋକ ହେଲେ ଏକାଠି। ଗାରେଇ ମନ୍ଦିର ପାଖରୁ ନେଲେ ବଜ୍ର ଶପଥ। ଏଭଳି ଏକ ସ୍ୱର ଉଠିଛି ସାଗରମାଳା ଯୋଜନାରେ ହେବାକୁ ଯାଉଥିବା ରାଜପଥକୁ ନେଇ। ଦୀଘାଠାରୁ ଗୋପାଳପୁର ପର୍ଯ୍ୟନ୍ତ ରାଜପଥ ନିର୍ମାଣ ହେବାକୁ ସର୍ଭେ ସରିଥିବା ବେଳେ ଏହି ରାଜପଥ ନାଉଗାଁ ବ୍ଲକ ଓସ୍କଣା, କୋରୁଆ, ଡେରିକି ପଞ୍ଚାୟତ ଦେଇ ଯାଉଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏହି ସର୍ଭେକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ସମୁଦ୍ର କୂଳରୁ 5 କିଲୋମିଟର ପରିବର୍ତ୍ତେ 25 କିଲୋମିଟର ଦୂରତାରେ କ'ଣ ପାଇଁ ଏହା ନିର୍ମାଣ ହେବ ବୋଲି କିଛି ଲୋକେ ପ୍ରଶ୍ନ ଉଠାଇଥିବା ବେଳେ ଏହି ସର୍ଭେ ଠିକ୍ ଅଛି ଓ ନାଉଗାଁ ଦେଇ ଏହା ଗଲେ ବାଲିକୁଦା, ନାଉଗାଁ, କାକଟପୁରର ଲୋକମାନେ ଉପକୃତ ହେବେ ବୋଲି ଉପକୂଳ ବିକାଶ ପରିଷଦ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ସ୍ଥାନୀୟ ଗାରେଇଠାରେ ସଭାପତି ସୁବାସ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମର୍ଥନ ବୈଠକରେ ସମ୍ପାଦକ ବାବୁଲି ପରିଡ଼ା, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟା ଅମିତା ସୁଆଇଁ, ବାଲିକୁଦାର ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ ପ୍ରମୁଖଙ୍କ ସହ ଅନେକ ଆଗଧାଡ଼ିର ଯୁବକ ଯୁବତୀ ଏବଂ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ବିଶେଷ କରି ବାଲିକୁଦା ଓ କାକଟପୁର ବ୍ଲକରୁ ମଧ୍ୟ ଲୋକମାନେ ଆସି ଯୋଗଦେବା ସହ ଏହି ଜନଜାଗରଣ ସମାବେଶକୁ ଆହୁରି ମଜବୁତ କରିଥିଲେ। ବିଶେଷ କରି ବାଲିକୁଦା, କାକଟପୁର ବ୍ଲକରୁ ମଧ୍ୟ ଲୋକମାନେ ଆସି ଯୋଗଦାନ ଦେବା ସହ ଜନଜାଗରଣ ସମାବେଶକୁ ଆହୁରି ମଜବୁତ କରିଥିଲା।
ପରିଷଦର ସଭାପତି ଅଛି। ଆମେ ବର୍ତ୍ତମାନ ଏ ସମାବେଶ ଆପଣ ଦେଖୁଥିବେ, ଯେଉଁ ସମାବେଶଟା ହେଉଛି, ଆମେ ଚାହୁଁଛୁ ସରକାର ଆମର ଯେଉଁ ସାଗରମାଳା ପ୍ରୋଜେକ୍ଟ ଇଏରେ କୋଷ୍ଟାଲ ହାଇୱେ ଯେଉଁ ସାଗରମାଳା ପ୍ରୋଜେକ୍ଟ ଆମ ଏରିଆ ଦେଇ ଯାଉଛି, ଆମେ ଚାହୁଁଛୁ ସେଇଟା ରହୁ। କିଛି ଲୋକ କୁଚକ୍ରାନ୍ତ କରି ଆମ ନାଉଗାଁ ଅଞ୍ଚଳରୁ ତାକୁ ଇଏ କରିକି ଚକ୍ରାନ୍ତ କରି ନେବା ପାଇଁ ଚାହୁଁଛନ୍ତି। ଆମେ ତା ପ୍ରତିବାଦରେ ବର୍ତ୍ତମାନ ସରକାରକୁ ଆମେ ଅନୁରୋଧ କରୁଛୁ କି ଏ ସୁବର୍ଣ୍ଣ ଯେଉଁ ସୁଯୋଗ ଆମକୁ ମିଳିଛି, ଆମେମାନେ ସବୁ ଏକାଠି ହେଇକରି ୟାକୁ ପ୍ରତିବାଦ କରି ଏ ସାଗରମାଳା ପ୍ରୋଜେକ୍ଟଟା ଆମରି ପଟେ ନାଉଗାଁ ଅଞ୍ଚଳ ଦେଇ ଯାଉ। ଯେହେତୁ ଆପଣ ଜାଣିଥିବେ, ନାଉଗାଁ ଅଞ୍ଚଳ ଗୋଟେ ଅବହେଳିତ ବ୍ଲକ। ହଁ, ତାହେଲେ ସେମିତି ଏଇଟା କଲେ ଆମ ଅଞ୍ଚଳର ବିକାଶ ହେବ। ଆମ ଅଞ୍ଚଳର ଯେଉଁ ଇଏ ହେଇଛି, ଯୁବପିଢ଼ି ଯେଉଁମାନେ ବାହାରକୁ ଯାଇକି ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ ନ ଯାଆନ୍ତୁ। ଆମର ଏରିଆରେ ସେମାନେ ରହି ସେମାନେ ସବୁ ପ୍ରକାର ବ୍ୟବସାୟଠୁ ଆରମ୍ଭ କରି ଚାକିରି ଯାହା ବି ଆସିବ, ଇଣ୍ଡଷ୍ଟ୍ରିଜ୍ ଆସିବ, ସେମାନେ ଏଇଠି ରହିକି କାମ ବି କରନ୍ତୁ।
ବାବୁଲ ଚରଣ ପରିଡ଼ା, ସମ୍ପାଦକ, ଉପକୂଳ ବିକାଶ ପରିଷଦ, ନାଉଗାଁ, ବାଲିକୁଦା, କାକଟପୁର।
ଆଜି ଯେଉଁ ସମାବେଶ ହେଉଛି, କ'ଣ ରହିଛି ଆର?
ଆମ ସମାବେଶର ମୂଳ ଲକ୍ଷ୍ୟ ହେଲା, ଭାରତ ସରକାର ଯେଉଁ ଯୋଜନାଟି ଆମ ବାଟ ଦେଇ ଭାରତମାଳା ପ୍ରକଳ୍ପ ଜାତୀୟ ରାଜପଥଟି ନେଉଛନ୍ତି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖର ବିଷୟ, ଏସବୁ କ୍ଷେତ୍ରରେ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲୁ। ବର୍ତ୍ତମାନ ପରିତାପର ବିଷୟ, ଯେଉଁ ରୋଡ଼ଟା ଯାଉଛି, ଆମ ଭାତ ଥାଳିରୁ ଯେମିତି ଉଠେଇ ନେଲା ଭଳିଆ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ସମ୍ପୂର୍ଣ୍ଣ ସହଯୋଗ କରିବା ସତ୍ତ୍ୱେ, ଜମି ଅଧିଗ୍ରହଣର 3D ପର୍ଯ୍ୟାୟରେ ପହଞ୍ଚିବା ସତ୍ତ୍ୱେ ବର୍ତ୍ତମାନ ଜମି ଅଧିଗ୍ରହଣକୁ ବନ୍ଦ କରି ଦିଆଯାଇଛି।
ଆଗାମୀ ଦିନରେ ଯଦି ଏହି ରାଜପଥ ନିର୍ମାଣକୁ କିଏ ବିରୋଧ କରେ, ତେବେ ସମର୍ଥନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବୈଠକରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.